2024 ନିର୍ବାଚନରେ ରାଜ୍ୟରେ ବିଜେପି-ବିଜେଡି ଗଣ୍ଡଗୋଳ ମଧ୍ୟରେ ବିଚରା ମିଡିଆ ସଂସ୍ଥାଙ୍କ ହାଲ ବେହାଲ। କିଛି ଚ୍ୟାନେଲ ଓ ଖବରକାଗଜ ବିଜେଡିର ଗୁଣଗାନ କରୁଥିବା ବେଳେ ଆଉ କିଛି ବିଜେପି ସହ ରହିଛନ୍ତି। ତେଣୁ ଓଡ଼ିଶାରେ କିଛି ହାତଗଣତି ଡିଜିଟାଲ ଚ୍ୟାନେଲକୁ ଛାଡ଼ିଦେଲେ ବାକି ସମସ୍ତେ ପ୍ରାୟ ବିଜେପି ଓ ବିଜେଡି ମଧ୍ୟରେ ବାଣ୍ଟି ହୋଇଯାଇଛନ୍ତି। ତେଣୁ ବିଜ୍ଞାପନ ମଧ୍ୟ ଦୁଇ ଗୋଷ୍ଠୀ ମଧ୍ୟରେ ବାଣ୍ଟି ହୋଇଯାଇଛି। ହେଲେ ଏହାରି ମଧ୍ୟରେ ଗୋଟିଏ ସଂସ୍ଥା ବାଜି ମାରି ନେଇଛି, ତାହା ହେଲା ବେସରକାରୀ ନ୍ୟୁଜ୍ ଏଜେନ୍ସି ଏଏନ୍ଆଇ। ବିଜେପି-ବିଜେଡି ଗଣ୍ଡଗୋଳରେ ଏଏନ୍ଆଇର କଚେ ପୁଅ ବାର। ଉଭୟ ବିଜେପି ଓ ବିଜେଡି ଏବେ ଏଏନ୍ଆଇକୁ ଧରି ନିଜ ରାଜନୈତିକ ଫାଇଦା ହାସଲ କରୁଛନ୍ତି। ଭିକେ ପାଣ୍ଡିଆନଙ୍କର ଯେତେବେଳେ ଯାହା ବି କହିବାର ଅଛି, ସିଧାସଳଖ ସେ ଏଏନ୍ଆଇ ସାହାଯ୍ୟରେ କହିଦେଉଛନ୍ତି। ସେହିଭଳି ବିଜେପିର ପ୍ରଧାନମନ୍ତ୍ରୀ ମୋଦି ଓ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଏଏନ୍ଆଇକୁ ବାରମ୍ବାର ସାକ୍ଷାତକାର ଦେଉଛନ୍ତି। ସେପଟେ ଦୁଇ ଆଡ଼ୁ ଫାଇଦା ନେବାକୁ ଏଏନ୍ଆଇ ମଧ୍ୟ ଚୁପ୍ ରହୁଛି। ସାକ୍ଷାତକାର ଗୁଡ଼ିକରେ ଯାହାକୁ ଯେଭଳି ସୁହାଇବ ସେହିଭଳି ପ୍ରଶ୍ନ ପଚରାଯାଉଛି। ଏପରିକି ପ୍ରଶ୍ନ ପଚାରିବା ବେଳେ ନିଜକୁ ମୂର୍ଖ ଓ ନିର୍ବୋଧ ପ୍ରମାଣ କରିବାକୁ ମଧ୍ୟ ପଛାଉନାହିଁ ଏଏନ୍ଆଇ। ଏହାର ଏକ ଜ୍ୱଳନ୍ତ ଉଦାହରଣ ଗତକାଲି ଦେଖିବାକୁ ମିଳିଛି। ଯେଉଁ ସ୍ମିତା ପ୍ରକାଶ ପାଣ୍ଡିଆନଙ୍କର ଗଣ୍ଡା ଗଣ୍ଡା ସାକ୍ଷାତକାର ନେଇସାରିଲେଣି, ତାଙ୍କୁ କୁଆଡ଼େ ଜଣାନାହିଁ ପାଣ୍ଡିଆନ ଏବେ ରାଜନୀତିରେ ଯୋଗ ଦେଇସାରିଲେଣି। କାରଣ ଗତକାଲି ସ୍ମିତା ପ୍ରକାଶ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେଇଥିବା ସାକ୍ଷାତକାରରେ ପ୍ରଶ୍ନ କରିଥିଲେ ଯେ ପାଣ୍ଡିଆନ ଏବେ ବ୍ୟୁରୋକ୍ରାସି କିମ୍ବା ରାଜନୀତିରେ ନଥିବା ସତ୍ତ୍ୱେ ସେ କାହିଁକି ଆପଣଙ୍କ ପାଖେ ପାଖେ ରହୁଛନ୍ତି? ଆଉ ନବୀନଙ୍କୁ ମଧ୍ୟ ଏହିଭଳି ଗୋଟିଏ ପ୍ରଶ୍ନ ଦରକାର ଥିଲା, ଯେଉଁଥିରେ ସେ ଉତ୍ତର ନ ଦେଇ ପ୍ରଶ୍ନକର୍ତ୍ତାଙ୍କ ଭୁଲକୁ ସଜାଡ଼ି ଦେବେ। ଉତ୍ତରରେ ନବୀନ ଖୁବ୍ ସୁନ୍ଦର ଭାବରେ କହିଲେ, ପାଣ୍ଡିଆନ ଏବେ ଚାକିରିରୁ ଅବସର ନେଇ ରାଜନୀତିରେ ଯୋଗ ଦେଇଛନ୍ତି, ତେଣୁ ସେ ମୋ ପାଖେ ପାଖେ ରହୁଛନ୍ତି। ତେବେ ସ୍ମିତା ପ୍ରକାଶଙ୍କ ଏହି ପ୍ରଶ୍ନଟି ସ୍ପଷ୍ଟ କଲା ଯେ ସେ ନବୀନ କିମ୍ବା ପାଣ୍ଡିଆନକୁ ଅଡ଼ୁଆରେ ନ ପକାଇ ନିଜ କାମ କରିଦେଲେ। ଏହାପରେ ବିଜେପି ଚାହିଁଲା ନବୀନଙ୍କ ମନ୍ତବ୍ୟର କାଉଣ୍ଟର କରିବାକୁ। ତେଣୁ ସ୍ମିତା ସଙ୍ଗେ ସଙ୍ଗେ ଧର୍ମେନ୍ଦ୍ର ପ୍ରଧାନଙ୍କର ମଧ୍ୟ ସାକ୍ଷାତକାର ନେଲେ। ଧର୍ମେନ୍ଦ୍ର ପ୍ରଧାନ ନିଜ ସାକ୍ଷାତକାରରେ କହିଲେ ଯେ ନବୀନଙ୍କ ବେଡରୁମ୍ରେ କ'ଣ ହେଉଛି ଆମକୁ ଜଣା। ତାଙ୍କ ରୁମ୍ରେ ଟେଲିଫୋନ୍ କନେକ୍ସନ୍ ନାହିଁ କି ତାଙ୍କ ଟିଭିରେ ଓଡ଼ିଆ ଚ୍ୟାନେଲ୍ ଆସୁନି। ଏଭଳି କରି ଏଏନ୍ଆଇ ମାଧ୍ୟମରେ ବିଜେପି ମଧ୍ୟ ନିଜ ରାଜନୀତି କରିଦେଲା। ତେଣୁ ଏ ସମସ୍ତ ଘଟଣାକ୍ରମରୁ ଗୋଟିଏ କଥା ସ୍ପଷ୍ଟ ଯେ ବିଜେପି-ବିଜେଡି କଳିରେ ଲାଭରେ ରହୁଛି ଏଏନ୍ଆଇ। ବ୍ୟୁରୋ ରିପୋର୍ଟ, ସତ୍ୟପାଠ ନ୍ୟୁଜ୍।